ଶ୍ୟାମସୁନ୍ଦରପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ ଥିବା ଶିଶୁ ମନ୍ଦିରରେ ଆଜି ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ କରିଦିଆଯାଇଛି, ଯେଉଁଥିରେ କୁନି କୁନି ପିଲାମାନେ ଆଜି ଗୁରୁଙ୍କୁ ଭକ୍ତିଭାବ କରି ଗୁରୁ ବନ୍ଦନା ଗାଇଥିଲେ। ଏହି ଗୁରୁ ବନ୍ଦନା ଗାଇବା ସହିତ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଏଥିରେ ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି କୁନି କୁନି ପିଲାମାନଙ୍କୁ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ବିଷୟରେ ବୁଝାଇବା ସହିତ ସମସ୍ତଙ୍କୁ କିଛି ନୀତିବାଣୀ ଏବଂ ନିଜ ଜୀବନ ପଥକୁ କିପରି ଗଢ଼ି ତୋଳିବେ ତା ସମ୍ପର୍କରେ ଜଣାଇଥିଲେ।
ଶ୍ରୀ ଅରୁଣ କୁମାର ସାମଲ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ପୁରୁଷୋତ୍ତମ।
ଆଜି ଯେଉଁ ଗୁରୁ ଦିବସର ପୂଜା ଅବସର ଚାଲିଛି, ପିଲାମାନେ ଅନେକ କଥା ମଧ୍ୟ କହୁଛନ୍ତି। ଏ ଗୁରୁ ଦିବସ ଉପରେ ଟିକେ କୁହନ୍ତୁ ଯେ କାହିଁକି ଗୁରୁ ଦିବସ ପାଳନ କରାଯାଉଛି ଆଉ ଏହାର ମହତ୍ତ୍ୱଟା ପ୍ରକୃତରେ କ'ଣ?
ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ଅନ୍ୟାନ୍ୟ ଶିକ୍ଷା ଯୋଜନା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ପ୍ରାଚୀନ ଗୁରୁକୁଳ ଶିକ୍ଷା ପରମ୍ପରାର ଏକ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିବର୍ଷ ଏ ବିଦ୍ୟାଳୟ ମାନଙ୍କରେ, କେବଳ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୁହଁ, ସମସ୍ତ ଓଡ଼ିଶାର ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ଗୁରୁ ଦିବସ ପାଳନ କରାଯାଉଛି। ଏହା ଆମେମାନେ ସମସ୍ତେ ଅବଗତ ଅଛେ, ଏହା ହେଉଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ଏହି ଦିବସରେ ସେ ମହାନ ଦାର୍ଶନିକ ତଥା ଗୁରୁ ରାଧାକୃଷ୍ଣଙ୍କ ଜୀବନ ଉପରେ ଆଲୋକପାତ କରାଯିବା ସଙ୍ଗେ ସଙ୍ଗେ ପ୍ରାଚୀନ ଗୁରୁକୁଳ ପରମ୍ପରାର ଶିକ୍ଷା ପଦ୍ଧତି ଏବଂ ଗୁରୁ ଶିଷ୍ୟର ପରମ୍ପରା ବିଷୟରେ ଶିଶୁ ଆଉ ଶିଶୁମାନେ ଅବଗତ ହୁଅନ୍ତି। ଆଉ ଶିଶୁମାନଙ୍କ ସାଧାରଣତଃ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ଶିକ୍ଷାନୁଷ୍ଠାନ କେବଳ ନୁହଁ, ଏଠି ପିଲାମାନଙ୍କର ସମସ୍ତ ସର୍ବାଙ୍ଗୀନ ବିକାଶ ପାଇଁ ସଦା ସର୍ବଦା ଏଠି ଗୁରୁଜୀ ଗୁରୁମା ତଥା ଏ ଶିକ୍ଷାୟତନ ସଦା ସର୍ବଦା ଚେଷ୍ଟିତ ଅଛି। ତେଣୁ ଗୁରୁ ଦିବସ ଏକ ସ୍ୱତନ୍ତ୍ର ଦିବସ, ଯାହାକି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ପାଳନ କରାଯାଉଛି। ତେଣୁ ପିଲାମାନଙ୍କୁ ଗୁରୁ ଯେ କେବଳ ପାଠ ପଢ଼ି ବଡ଼ ମଣିଷ ହେବା ସେ କଥା ନୁହଁ, ସେମାନଙ୍କର ଆଦର୍ଶ ନୈତିକ ଶିକ୍ଷା ପ୍ରଦାନ କରି ଏକ ସୁସ୍ଥ ସମାଜ ଗଠନ କରିବା ଆଉ ତ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଏଠି ଶିକ୍ଷାଦାନ କରାଯାଏ ଛାତ୍ରଛାତ୍ରୀମାନଙ୍କୁ। ସ୍ୱତନ୍ତ୍ର ଭାବେ ଗୁରୁ ଦିବସ ଏକ ସ୍ୱତନ୍ତ୍ର ଦିବସ, ଯେଉଁଥିପାଇଁ ପିଲାମାନଙ୍କର ଗୁରୁମାନଙ୍କ ପ୍ରତି ଗୋଟେ ଭକ୍ତି ଭାବ ପ୍ରକଟିତ ହୁଏ ଏବଂ ଗୁରୁମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୁରୁମାନଙ୍କର କଥାରେ ମାର୍ଗରେ ମାର୍ଗଦର୍ଶନରେ ଆଗକୁ ବଢ଼ି ନିଜର ସମାଜ ଗଠନ କରିବାରେ ବ୍ରତୀ ହୁଅନ୍ତି ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ।